ଷଷ୍ଠ ବର୍ଷରେ ପଦାର୍ପଣ କରିଛି ମହାରାଜା ଶ୍ରୀ ରାମଚନ୍ଦ୍ର ଜ୍ୟୋତି ଯାତ୍ରା। ମୟୂରଭଞ୍ଜ ଜିଲ୍ଲାର ସ୍ୱାଭିମାନକୁ ବଞ୍ଚାଇ ରଖିବା ପାଇଁ ଆଜି ଶ୍ରୀ ରାମଚନ୍ଦ୍ର ଜ୍ୟୋତି ଯାତ୍ରାର ଶୁଭାରମ୍ଭ ହୋଇଯାଇଛି। ବାରିପଦାର ଶ୍ରୀ ଜଗନ୍ନାଥ ମନ୍ଦିର ନିକଟରୁ ଶ୍ରୀ ରାମଚନ୍ଦ୍ର ଯାତ୍ରାର ଶୁଭାରମ୍ଭ ହୋଇଥିଲା ବେଳେ ଏହି ଯାତ୍ରା ଜିଲ୍ଲାର କୋଣ ଅନୁକୋଣକୁ ଯାଇ ଲୋକଙ୍କୁ ମୟୂରଭଞ୍ଜର ଇତିହାସ ସମ୍ବନ୍ଧରେ ପ୍ରଚାର ପ୍ରସାର କରିବା ଏହାର ମୂଳ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ବିଜୟ ଅଗରୱାଲା, ଆଇନଜୀବୀ ପାର୍ବତୀ ବାରିକ, ଯୋଗେଶ ଅଗରୱାଲା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଜାତି, ଧର୍ମ, ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠି ସାଧାରଣ ମୟୂରଭଞ୍ଜିଆଙ୍କ ସ୍ୱାଭିମାନକୁ ଉଜ୍ଜୀବିତ କରି ରଖିବା ଏହି ଯାତ୍ରାର ଉଦ୍ଦେଶ୍ୟ ବୋଲି କହିଥିଲେ ବଳାଙ୍ଗୀ ମହୋତ୍ସବର ପ୍ରତିଷ୍ଠାତା ତଥା ସମ୍ପାଦକ ଶରତ ନାୟକ।
ଇଏ ହେଉଛି ସ୍ୱାଭିମାନର ରଥଯାତ୍ରା, ଯାହାକି ମୟୂରଭଞ୍ଜ ଜିଲ୍ଲାର ଭାଷା, ସାହିତ୍ୟ, କଳା, ସଂସ୍କୃତି, ପର୍ଯ୍ୟଟନ, ଐତିହ୍ୟ ସବୁକୁ ଏକତ୍ରୀକରଣ କରି ଇଏ କୌଣସି ସର୍ବଧର୍ମ ସମନ୍ୱୟ ବା ସର୍ବ ରାଜନୀତିର ଉର୍ଦ୍ଧ୍ୱରେ ଇଏ ଏକମାତ୍ର ଏ ଜିଲ୍ଲାକୁ ଏକ ସ୍ୱାଭିମାନ ମଞ୍ଚରେ ପରିଣତ କରିବା ପାଇଁ, ଜିଲ୍ଲାକୁ କଳା, ସାହିତ୍ୟ, ସଂସ୍କୃତି ଏକ ସମନ୍ୱୟ ଭାବରେ ଏହାକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବା ପାଇଁ ଜିଲ୍ଲା ଅଧିବାସୀମାନଙ୍କୁ ଏହି ବଳାଙ୍ଗୀ ମହୋତ୍ସବର ଅଭିଯାନ ଇଏ ଦୀର୍ଘ ବର୍ଷ ହେଲା ଚାଲିଛି। ଆଜି 20 ବର୍ଷରେ ପଦାର୍ପଣ କଲା, ଯାହାକି ଏଇ ଆମର କାର୍ଯ୍ୟକ୍ରମ ଯେଉଁ ଏଇ ରଥଯାତ୍ରା କାର୍ଯ୍ୟକ୍ରମ ଇଏ 6 ବର୍ଷରେ ପରିଣତ ହେଲା।